ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ବିଜେପୁର ପାଇଁ ଚାଲିଛି ଜୋରଦାର ପ୍ରଚାର। ପ୍ରଚାର ପାଇଁ ଆଉ 2 ଦିନ ବାକି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ହାଇଟେକ୍ ବସ୍ରେ ପ୍ରଚାର କରିଛନ୍ତି। ବିଜେପି ଓ କଂଗ୍ରେସ ପକ୍ଷରୁ ଦଳୀୟ ନେତା ପ୍ରାର୍ଥୀ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି। ନବୀନ ଦଳର ପ୍ରାର୍ଥୀଙ୍କ ପାଇଁ ଆସନ୍ତାକାଲି ବି ପ୍ରଚାର କରିବେ। ଆସନ୍ତାକାଲି ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ମଙ୍ଗ ସମ୍ଭାଳିବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାରରେ ମାତିଛନ୍ତି। ତେବେ ବିଜେଡିର ବ୍ୟୟବହୁଳ ପ୍ରଚାରକୁ ନେଇ ଉଠିଛି ପ୍ରଶ୍ନ। ଏହାକୁ ନେଇ ଆଜିର ବିତର୍କ ବିଜେପୁର ଖର୍ଚ୍ଚ। ଆଲୋଚନା ପାଇଁ ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ, ବିଜେଡି ମୁଖପାତ୍ର ସୁଲତା ଦଏ ଏବଂ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରସନ୍ନ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଭାରତରେ ନିର୍ବାଚନ ଦିନକୁ ଦିନ ବ୍ୟୟବହୁଳ ହୋଇପଡ଼ୁଛି, ଏକଥା ସମସ୍ତେ ଜାଣିଛନ୍ତି। ନିର୍ବାଚନ କମିଶନ ମଧ୍ୟ ଏଥିପାଇଁ ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଜଣେ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିପାରିବ ଏବଂ ଲୋକସଭା ଲଢ଼ୁଥିବା ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିପାରିବ। ସେଥିପାଇଁ ଗୋଟେ ସାଧାରଣ ଲୋକ ମଧ୍ୟ ନିର୍ବାଚନରେ ଲଢ଼ିବା ବର୍ତ୍ତମାନ କଷ୍ଟକର ବ୍ୟାପାର ହେଇଛି। କିନ୍ତୁ ଏବେ ଯେତେବେଳେ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଚାଲିଛି, ସେତେବେଳେ କଂଗ୍ରେସର ଯିଏ ବିଧାୟକ ଅଛନ୍ତି ସୁର ରାଉତରାୟ, ସିଏ ବିଜେଡ଼ିର ପ୍ରଚାର ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ବିଜେଡ଼ି ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ପ୍ରଚୁର ପରିମାଣରେ ଖର୍ଚ୍ଚ କରି ଜିତିବ, ଏଠି ବିରୋଧୀ ହାରିବା ନିଶ୍ଚିତ ଥୟ। ଏବଂ ସେ ନିର୍ବାଚନ କମିଶନଙ୍କ ଉପରକୁ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତ ଏଇ ଯେଉଁ ସୁର ରାଉତରାୟ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ଯେଉଁ ଅଭିଯୋଗ କରୁଛନ୍ତି, ଆକୁ ଆପଣ କେମିତି ଅନୁସରଣ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଉଦ୍ବେଗର ବିଷୟ ଯେ ଭାରତବର୍ଷର ନିର୍ବାଚନ ଯେଉଁଭଳି ଭାବରେ ବ୍ୟୟବହୁଳ ହେଉଛି ଏବଂ ନିର୍ବାଚନ କମିଶନ ଯେଉଁ କଟକଣା ଜାରି କରୁଛନ୍ତି, ସେ କଟକଣାକୁ ପ୍ରାର୍ଥୀ ଓ ଦଳ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି।
ହୁଁ
ଯଦିଓ ରେକର୍ଡ଼ ପତ୍ରରେ ତାକୁ ହ୍ୱାଇଟ୍ କରିକି ଦେଖାଯାଉଛି, ଅଧିକାଂଶ ରାଜନୈତିକ ଦଳ ଏବଂ ଅଧିକାଂଶ ପ୍ରାର୍ଥୀ ୟାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି।
ହୁଁ
ଏବଂ ଏ ବାବଦରେ ଯେଉଁ କଟକଣା ରହିବା କଥା, ଯଦି କୌଣସି ପ୍ରାର୍ଥୀ ଏଇ କଟକଣାକୁ ଉଲ୍ଲଂଘନ କରୁଛନ୍ତି, ଯେଉଁ ସୀମା ଧାର୍ଯ୍ୟ କରାଯାଇଛି ତାକୁ ଉଲ୍ଲଂଘନ କରୁଛନ୍ତି, ଯଦି ସେଥିରେ ତାଙ୍କର ପ୍ରାର୍ଥୀତ୍ୱ ନାକଚ ହେଇଯାଆନ୍ତା ବା କୌଣସି ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରାଯାଆନ୍ତା, ମୁଁ ଭାବୁଛି ଭବିଷ୍ୟତରେ ଆର ଗୋଟେ ଆ ଉପରେ ଗୋଟେ ରୋକ ଲଗାଯାଇ ପାରନ୍ତା।
ହୁଁ ହୁଁ ହୁଁ
ତେଣୁ କେବଳ ବ୍ୟବସ୍ଥା କରିଦେଲେ ହେବନି, ତାର ଗୋଟେ ତାକୁ କିଭଳି ଭାବରେ ରୋକ ଲଗାଯାଇ ପାରିବ ସେଭଳି ଗୋଟେ କଡ଼ା ପ୍ରାବଧାନର ଆବଶ୍ୟକତା ପଡ଼ୁଛି। ଏବଂ ଦ୍ୱିତୀୟ କଥା ହେଲା, ନିର୍ବାଚନ ବର୍ତ୍ତମାନ ଯାହା ଆମେ ଦେଖୁଛେ ବିଗତ 15-20 ବର୍ଷ ଧରି ବିଭିନ୍ନ ରାଜ୍ୟରେ, ଓଡ଼ିଶା ମଧ୍ୟ, ସେଥିରେ ଗୋଟିଏ କଥା ପ୍ରାର୍ଥୀ, ଦଳ, ତାର ନେତୃତ୍ୱ, ତାର ଆଦର୍ଶ, ଏ କଥା ଗୁଡ଼ିକ ଗୋଟେ ପଟେ ଗୋଟେ ସାଇଡ଼ରେ ରହୁଛି ଏବଂ ଅନ୍ୟପଟେ ଆମେ ଯାହା ଦେଖୁଛେ ନୋଟ୍ ଆଉ ନେଟୱାର୍କର ଇଲେକ୍ସନ୍ ବର୍ତ୍ତମାନ ହେଉଛି।
ହୁଁ ହୁଁ ଆଚ୍ଛା, ନୋଟ ନେଟୱାର୍କ ଇଲେକ୍ସନ୍ ଅଛି
ସିଧା ଭାବରେ ଯାହାର ନେଟୱାର୍କ ଅଛି, ଯାହା ପାଖରେ ନୋଟ୍ ଅଛି, ତାଙ୍କୁ ଜିଣିବା ପାଇଁ ଏଠି ସହଜ ହେଉଛି।
ନିଶ୍ଚିତ ଭାବରେ।
ଏବଂ ସୁର ରାଉତରାୟ ଯେଉଁ କଥା ଆଜି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା, ଆପଣ ଦେଖିବେ ବିଗତ ଫାଷ୍ଟ ଇଲେକ୍ସନ୍ ଯେତେବେଳେ ହେଲା ଉପନିର୍ବାଚନ ବିଜେପୁରରେ, ସେ ତାପରେ ଯେତେବେଳେ ବିଧାନସଭାରେ ମଧ୍ୟ ସେ କଥା ଆଲୋଚନା ହେଇଥିଲା, ମୋର ମନେ ଅଛି ଯେ ପ୍ରତ୍ୟେକ ଭୋଟର ପାଖରେ 5000 ଟଙ୍କା ପହଞ୍ଚିଥିଲା।
ସୁଲତା, ହଁ, ହୁଁ ହୁଁ
ଏ ଗୁରୁତର ଅଭିଯୋଗ କଂଗ୍ରେସ ଆଣିଥିଲା ଯେ ଏଭଳି ଭାବରେ ବ୍ୟୟବହୁଳ ହୋଇଥିଲା ସେ ନିର୍ବାଚନ।
ହୁଁ
ମୁଁ କେଉଁ ଦଳକୁ ସେ ଆକ୍ଷେପ କରି କହିଥିଲେ ମୁଁ ଜାଣେ ନାହିଁ, କିନ୍ତୁ ପ୍ରତ୍ୟେକ ଭୋଟର ପାଖରେ 5000 ଟଙ୍କା ପହଞ୍ଚିଥିଲା ନିର୍ବାଚନ ପାଇଁ, ଏକଥା କଂଗ୍ରେସ ଆଣିଥିଲା।
ନିଶ୍ଚିତ ଭାବରେ। ସୁଲତା ମ୍ୟାଡ଼ାମ୍, ସିଧାସଳଖ ଆପଣଙ୍କ ଦଳକୁ ପ୍ରଶ୍ନ ଆସିଛି, ଅଭିଯୋଗ ଆସିଛି ଯେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜୁ ଜନତା ଦଳ, ପ୍ରଚୁର ପରିମାଣରେ ଟଙ୍କା ଖର୍ଚ୍ଚ କରିବ ଏବଂ ସେଠି ଜିତିବ।
ଅଭିଯୋଗର ସତ୍ୟାସତ୍ୟ ଯଦି ଅଛି, ତାହେଲେ ମୁଁ ଭାବୁଛି ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କଲେ ହୁଏତ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ ଆଚ୍ଛା,
ଅଭିଯୋଗ କରିବାକୁ ତ ସେ କାମ କରିବେ ସେ। ମୁଁ ତ ଦେଖି ମୁଁ କାହିଁ ଭାବୁଛି ଯେ ମାନ୍ୟବର ବିଧାୟକ ସୁର ରାଉତରାୟ ଯୁଦ୍ଧ ପୂର୍ବରୁ ଅସ୍ତ୍ର ବିରତି କାମ କରିଦେଲେ।
ହୁଁ ଆଚ୍ଛା, ମାନେ ନିଶ୍ଚିତ ହାରିବା ଜାଣିକି ସେ କହିଲେ ଯେ ନାଇଁ, ବିଜେଡି ପ୍ରବଳ ଟଙ୍କା ଖର୍ଚ୍ଚ କରୁଛି।
ତ ସିଏ ଜାଣିଛନ୍ତି ତାଙ୍କ ଦଳ। ଏଇଟା ମୁଁ କ'ଣ କହିବି, ଏଇଠି ଆପଣଙ୍କ ଚ୍ୟାନେଲରେ ସମଗ୍ର ଓଡ଼ିଶା ଲୋକ ମଧ୍ୟ ଦେଖୁଥିବେ, ସମସ୍ତେ ଜାଣିଛନ୍ତି ଆଜ୍ଞା।
ଆଚ୍ଛା, ହଁ,
ଏଇଠି ହେଉଛି ତା ମାନେ ମୁଁ ତାଙ୍କୁ ଏବେ ପ୍ରଶ୍ନ ପଚାରିବି, ଯଦି କେବଳ ପଇସା ଦ୍ୱାରା ଇଲେକ୍ସନ ଜିତାଯାଏ, ତାହେଲେ ଆପଣମାନେ ଯେଉଁ ଯେଉଁ ଜାଗାରେ ସବୁ ନିର୍ବାଚନ ଜିତିଛନ୍ତି, ଯେମିତି ଛତିଶଗଡ଼ ହେଲା, ରାଜସ୍ଥାନ ହେଲା, ମଧ୍ୟପ୍ରଦେଶ ହେଲା, ଆପଣ ସେଇଠି କଳ ବଳ କୌଶଳ ପଇସା ଖର୍ଚ୍ଚ କରି ଜିତିଛନ୍ତି, ଆପଣଙ୍କର ଲୋକପ୍ରିୟତା ନାହିଁ।
ହୁଁ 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 ଆଚ୍ଛା,
ତ ଯେତେବେଳେ ଆପଣ ଗୋଟେ ଆଙ୍ଗୁଠି ଆଉ ଜଣଙ୍କୁ ଦେଖାଉଛନ୍ତି, ବାକି ଚାରିଟା ଆଙ୍ଗୁଠି ଆପଣଙ୍କ ଆଡ଼କୁ ଯାଉଛି।
ଅମୟ ବାବୁ, ତାର ହଁ
ଖାଇ ନପାରିଲେ ବିଲୁଆ କହେ ଅଙ୍ଗୁର କୋଳିଟା ଖଟା ଲାଗୁଛି। ଆପଣ ଜିତୁନାହାନ୍ତି। ଆଜି ଆପଣଙ୍କ ଆତ୍ମସମୀକ୍ଷା କରିବାର ବେଳ ଆସିଛି ଯେ ଆପଣଙ୍କ ଦଳ ଭିତରେ ଥିବା ଅନ୍ତଃକନ୍ଦଳ ଆପଣଙ୍କୁ ଆଜି କୋଉଠି ନେଇ ପହଞ୍ଚେଇଛି।
ହୁଁ ହୁଁ
ଆପଣ ଓଡ଼ିଶା ପାଇଁ କ'ଣ, ସମଗ୍ର ଭାରତ ବର୍ଷରେ ଆଜି କୋଉ ଅବସ୍ଥାରେ ଅଛନ୍ତି?
ସେଇ ପ୍ରଶ୍ନ ଅମୟ ବାବୁ, ପଇସା ଅଧିକ ଖର୍ଚ୍ଚ କଲେ ଗୋଟିଏ ଦଳ ନିଶ୍ଚିତ ଜିତିପାରିବ କି?
ତେଣୁ ଗୋଟେ ଜିନିଷ ହେଉଛି,
ନାଇଁ, ଦେଖନ୍ତୁ, କେବଳ ପଇସା ଖର୍ଚ୍ଚ କଲେ ଇଲେକ୍ସନ ଜିତିଯିବ ଏ କଥା, ଏ ଯେଉଁ ସଂଜ୍ଞା ସହିତ ମୁଁ ସହମତ ନୁହେଁ।
ଆଚ୍ଛା, ସୁରଭ କହିଲେ ପ୍ରଚୁର ପରିମାଣରେ ପଇସା ଖର୍ଚ୍ଚ କରାଯାଉଛି, ବ୍ଲୁ ପ୍ରିଣ୍ଟ ସେଥିପାଇଁ ପ୍ରସ୍ତୁତ କରାଯାଉଛି ଏବଂ ବିଜେଡି ଜିତିବ।
ନାଇଁ, ଦେଖନ୍ତୁ, ସୁରବାବୁ ଯେଉଁଟା କହିଛନ୍ତି ସେଇଟା ତ ଗୋଟେ ଆମ ଦଳର ମତ ବୋଲି କୁହାଯାଇପାରିବନି।
ହଁ, ଜଣେ ବରିଷ୍ଠ ନେତା, ଜଣେ ବିଧାୟକ, ହଁ, ସେ ଅଛନ୍ତି, ହଁ, ନିଶ୍ଚିତ ପ୍ରଚାର ମଇଦାନରେ ଅଛନ୍ତି ସେ।
କିନ୍ତୁ ଶୁଣନ୍ତୁ, କିନ୍ତୁ ସେ ଯେହେତୁ ଫିଲ୍ଡରେ ଅଛନ୍ତି, ସେ ଫିଲ୍ଡରେ ଅଛନ୍ତି ଏବଂ ଆମ ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି, ସେ ହୁଏତ ସେଟା ଅନୁଭବ କରିଥିବେ, ଲୋକଙ୍କଠାରୁ ଫିଡ଼ବ୍ୟାକ୍ ପାଇଥିବେ।
ହଁ ହୁଁ ହୁଁ
ସେଇ ଯେଉଁ ଡାଟା ବା ସେ ଯେଉଁ ତଥ୍ୟ, ଯେଉଁ ତାକୁ କୁହାଯାଏ ଆପଣ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ସେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆଧାରରେ ହୁଏତ ସେ କଥା କହିଥିବେ।
ହୁଁ ହୁଁ ହୁଁ
କିନ୍ତୁ ଏକଥା କ'ଣ ଆମେ ଏଡ଼େଇ ଯିବା ଯେ ଯେତେବେଳେ ଜେନେରାଲ ଇଲେକ୍ସନ୍ କଥା ଛାଡ଼ି ଦିଅନ୍ତୁ, ଯେତେବେଳେ ଏଇ ଯେଉଁ ଇଏ ଗୋଟେ ସ୍ୱତନ୍ତ୍ର ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନ୍ରେ ସରକାରୀ ଦଳମାନେ କିଭଳି ପରିମାଣରେ ଖର୍ଚ୍ଚ କରନ୍ତି ଏ କଥା ସମସ୍ତେ ଜାଣିଛନ୍ତି।
ହୁଁ ହୁଁ ହୁଁ
ଯଦି ଆମେ ଏଟାକୁ ତ ନିଶ୍ଚିତ ଭାବରେ ଆପଣ ଆଡ଼ମିଟ୍ କରିପାରିବେନି। ଆଡ଼ମିଟ୍ କଲା ମାନେ ଆପଣ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁଟା ଅଛି ତାକୁ ଭାୟୋଲେଟ୍ କରୁଛନ୍ତି, ତେଣୁ କରିବେନି।
ହୁଁ ହୁଁ ନାଇଁ, ନିର୍ବାଚନ କମିଶନ ତ ଅଛନ୍ତି, ନିର୍ବାଚନ କମିଶନ ଅଛନ୍ତି, ଚାହିଁଲେ ଆପଣ ଅଭିଯୋଗ କରିପାରିବେ ନିର୍ବାଚନ କମିଶନରେ।
କିନ୍ତୁ ଇନଫ୍ୟାକ୍ଟ କ'ଣ ଏଭ୍ରିବଡି ନୋଜ୍। ନାଇଁ, ଶୁଣନ୍ତୁ, ନିର୍ବାଚନ କମିଶନ ଯେଉଁ କଥା ପ୍ରସନ୍ନ ଭାଇ କହୁଥିଲେ, ବହୁତ ହି ହାଜ୍ ମାନେ raised a very valid point.
ହଁ ହୁଁ
ଯଦି ନିର୍ବାଚନ କମିଶନଙ୍କର କୌଣସି କ୍ଷମତା ଥାନ୍ତା ଯେ ଧରନ୍ତୁ ସମ୍ପୃକ୍ତ ପ୍ରାର୍ଥୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ପ୍ରମାଣିତ ହେଲା ପରେ ତାଙ୍କର ପ୍ରାର୍ଥୀପତ୍ର ନାକଚ ହେଇଯାଉଥାନ୍ତା କିମ୍ବା ଆଉ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ, ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନଜିର ଥାନ୍ତା, ତାହେଲେ ହୁଏତ ଏ ସଂକ୍ରାନ୍ତରେ ଆସେ।
ହୁଁ
ଏଇଟା ଗୋଟେ ଫର୍ମାଲିଟି ଯେଟା ବହୁତ ଲୋକ କରନ୍ତି।
ହୁଁ
କିନ୍ତୁ ଆମେ ଯାହା ଦେଖୁଛୁ, ଯାହା ଟ୍ରାକ୍ ରେକର୍ଡ଼ କହୁଛି, ଅଭିଜ୍ଞତା କହୁଛି, ଏଇଥିରେ ବିଶେଷ କିଛି ସମୟ ନଷ୍ଟ କରିବାର ଆବଶ୍ୟକତା ନାହିଁ, କାରଣ ଯୁଦ୍ଧଟା ଯୁଦ୍ଧ।
ହୁଁ ହୁଁ
ଏବଂ ସେ ଯେଉଁ କହିଲେ ଯେ ହାରିଯିବା କଥା, ଇନଫ୍ୟାକ୍ଟ ଯଦି ଆପଣ ପ୍ରବଳ ପଇସା ଖର୍ଚ୍ଚ କରିବେ, ଆପଣ ମୁଣ୍ଡ ପିଛା ଆଜ୍ଞା ଯେତେବେଳେ ହିସାବ କିତାବ କରାଯାଏ ସେତେବେଳେ ତ ନିଶ୍ଚିତ ଇଲେକ୍ସନଟା ବ୍ୟୟବହୁଳ ହୁଏ।
ହୁଁ
ଆପଣ ଯଦି କହୁଛନ୍ତି ଯେ ନାଇଁ, ଇଲେକ୍ସନରେ ଜମା ପଇସା ପତ୍ର ସେମିତି ଖର୍ଚ୍ଚ କରାନି, ସବୁ ଭଲ ଚାଲୁଛି, ତାହେଲେ ମୋତେ ଲାଗିବ ଯେ ଏ ସମ୍ପର୍କରେ ସାମାନ୍ୟତମ ଜ୍ଞାନ ଥିବା ଲୋକ କହିବ ଯେ ଏଇଟା ଜଗତ କେବଳ ଜନେ ହସିବା ଭଳିଆ କଥା।
ବିରଞ୍ଚି ବାବୁ, ପାଟକୁରା ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ମଧ୍ୟ ସେ ସମାନ ଅଭିଯୋଗ ଆସିଥିଲା ଯେ ସରକାରୀ ଦଳ ବହୁତ ପଇସା ଖର୍ଚ୍ଚ କରୁଛି, ଘର ଘର ଟଙ୍କା ବଣ୍ଟା ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା କଥା କୁହାଯାଉଛି। କିନ୍ତୁ ବିଜେପୁର ଯେତେବେଳେ 2018ରେ ଉପନିର୍ବାଚନ ହେଇଥିଲା ସେତେବେଳେ ମଧ୍ୟ ଅଭିଯୋଗ ଆସିଥିଲା ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରଚୁର ପରିମାଣର ଟଙ୍କା ଖର୍ଚ୍ଚ କରୁଛି। ତ ବର୍ତ୍ତମାନ ଯେତେବେଳେ ପୁଣି ଥରେ ବିଜେପୁର ଉପନିର୍ବାଚନ ହେଉଛି, ସେଠି ଭାରତୀୟ ଜନତା ପାର୍ଟି ସେଇ ଯେଉଁ ପ୍ରତିଯୋଗିତା ଥିଲା ସେଇ ପ୍ରତିଯୋଗିତାରେ ଟଙ୍କା ଖର୍ଚ୍ଚ କରିବାର ଅଛି ନା ପଛରେ ଅଛି?
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ଭାରତର ସମ୍ବିଧାନ ଉପରେ ବିଶ୍ୱାସ କରେ।
ଆଚ୍ଛା।
ତ ସେ ଦୃଷ୍ଟିରୁ ଭାରତର ନିର୍ବାଚନ କମିଶନର ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ଏତିକି ପଇସା ଖର୍ଚ୍ଚ ହେବ ବୋଲି ଗୋଟେ ବିଧାନସଭାରେ, ସେଇ ଅନୁସାରେ ତାରି ଭିତରେ ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରେ।
ହୁଁ ହୁଁ ହୁଁ
ଏବଂ ଯଦି ସୁରବାବୁଙ୍କ କଥାକୁ ବିଚାର କରିବା, ଅନେକ ସମୟରେ ଆମକୁ ଲାଗେ ଯେ ସୁରବାବୁଙ୍କ କଥାଟାକୁ ସିରିୟସଲି ନ ନେବାଟା ବେଟର, କାରଣ ସିଏ କେତେବେଳେ କ'ଣ କହନ୍ତି, କାହାର ପ୍ରଶଂସା କରନ୍ତି, କାହାର ନିନ୍ଦା କରନ୍ତି, ସେଟା ମଧ୍ୟ ନିଜେ ପ୍ରେଡିକ୍ଟ କରିବାଟା ଉଚିତ ନୁହେଁ।
ହୁଁ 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 ତାହେଲେ ଆପଣ କହୁଛନ୍ତି ଏଇ ଯେଉଁ କଥା କହୁଛନ୍ତି ଏଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହଁ?
ନା, ଗୁରୁତ୍ୱ ନୁହଁ
ଏଥର ଆପଣଙ୍କ ଦଳକୁ ବହୁତ ଥର ପ୍ରଶଂସା କରୁଛନ୍ତି ଆପଣଙ୍କ ନେତାକୁ।
ହଁ ହଁ, ନା ଏଇଟା ଗୁରୁତ୍ୱପୂର୍ଣ୍ଣ, ଏଇଟା ଗୁରୁତ୍ୱପୂର୍ଣ୍ଣ, କାରଣ ନା ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ପରିମାଣରେ ପଇସା ଖର୍ଚ୍ଚ କରୁଛି।
ନା, ମୁଁ ମନା କରୁନି, ମୁଁ ସେଇ କଥା ତ କହିଲି, ମୁଁ ପ୍ରଶ୍ନ ସେଇ କଥା କହୁଛି, ମୁଁ ଅଲଗା କିଛି କହୁନାହିଁ। ମୁଁ ନାଇଁ, ମୁଁ ସେ ଦୃଷ୍ଟିରୁ, କିନ୍ତୁ ଗୋଟେ କଥା ହେଉଛି ନିର୍ବାଚନରେ ଜିତିବା ପାଇଁ ପଇସା ସର୍ବସ୍ୱ ନୁହେଁ, ଯାହାକି ଆଜି ବିଜେପୁରରେ ଯେଉଁଟା ପ୍ରମାଣିତ ହେବ।
ଆପଣ ହଁ ହୁଁ ହୁଁ ଆଚ୍ଛା, ମାନେ ଆପଣ ପରୋକ୍ଷରେ କହୁଛନ୍ତି ବିଜୁ ଜନତା ଦଳ ଅଧିକ ପଇସା ଖର୍ଚ୍ଚ କରୁଛି।
କାରଣ କଥା ହେଉଛି, ନା, ମୁଁ ମନା କରୁନାହିଁ, ବିଜୁ ଜନତା ଦଳ ସରକାରୀ କଳ ଖର୍ଚ୍ଚକୁ କାର୍ଯ୍ୟରେ ଲଗେଇଛି ଏବଂ ପଇସା ବି ଖର୍ଚ୍ଚ କରୁଛି, ସେଥିରେ ମୁଁ ଦ୍ୱିମତ ହେବାର ନାହିଁ।
ହଁ ହୁଁ ହୁଁ ହୁଁ
କିନ୍ତୁ କେବଳ ପଇସା ଖର୍ଚ୍ଚରେ ନିର୍ବାଚନ ଜିତାଯାଏ ନାହିଁ, ତାର ପ୍ରମାଣ ଏଥରକ ବିଜେପୁର ଦେବ ନିଶ୍ଚୟ।
ହୁଁ ସେଇଟା ଗୋଟେ ପାର୍ଟ, ଜିତିବାର ଗୋଟେ ପାର୍ଟ ବି ସେଇଟା ପଇସା ଖର୍ଚ୍ଚଟା।
କୋଉଟା ପଇସାର ଆବଶ୍ୟକତା ଅଛି, କିନ୍ତୁ ପଇସା ସର୍ବସ୍ୱ ନୁହଁ, କେବଳ ପଇସାରେ ଇଲେକ୍ସନ ଜିତାଯାଏ ସେ ପ୍ରକାର କଥା ମଧ୍ୟ ନୁହଁ।
ଆଚ୍ଛା ହୁଁ ହୁଁ ଠିକ୍। ପ୍ରସନ୍ନ ବାବୁ, ପ୍ରଶ୍ନ ଉଠୁଛି ଯେତେବେଳେ ଆମେ ବିଜେପୁର ଉପନିର୍ବାଚନ କଥା କହୁଛେ, ବିଜେପୁରର ଖର୍ଚ୍ଚ କଥା କହୁଛେ, ସେତେବେଳେ ଗୋଟିଏ ଦଳ ଯେତେବେଳେ ପ୍ରଚୁର ଟଙ୍କା ଖର୍ଚ୍ଚ କରୁଛି ସେ ଦଳ ଜିତିବା ପାଇଁ ନିର୍ବାଚନ ସହଜ ହୁଏ କି?
ଦେଖନ୍ତୁ, ମୂଳରୁ ଆମେ ବାରମ୍ବାର ସବୁ ଦଳର ମଧ୍ୟ ମତ ଥିଲା, କେବଳ ଟଙ୍କା ଖର୍ଚ୍ଚ କଲେ ଜଣେ ଜିତି ଯାଇପାରିବନି, ଟଙ୍କା ଖର୍ଚ୍ଚ କରିଦେଲେ ଜିତିବାର ବାଟଟା ସୁଗମ ହେଇଯାଇପାରେ।
ହୁଁ ହୁଁ ଆଚ୍ଛା।
କିନ୍ତୁ ଆମେ ଯାହା ଦେଖୁଛେ, ମୁଁ ଦେଖିଲି ଆପଣ ବିଗତ କେତୋଟି ନିର୍ବାଚନରେ ଏଭଳି ସ୍ତରକୁ ପହଞ୍ଚିଲାଣି ନିର୍ବାଚନ ପ୍ରଚାର, ଦିନ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଦେଖନ୍ତୁ, ଦିନରେ ଲୋକଙ୍କ ଘରେ ମାଂସ ଦିଆଯାଉଛି, ସନ୍ଧ୍ୟାରେ ମାଛ ପହଞ୍ଚାଯାଉଛି।
ହୁଁ ହୁଁ
ଏଭଳି ଘଟଣା ମଧ୍ୟ ପାର୍ଟିମାନେ ଏଭଳି କାର୍ଯ୍ୟ ମଧ୍ୟ କରିବାକୁ ପଛଉନାହାନ୍ତି।
ହୁଁ ହୁଁ
କେଉଁଠି ବିରିୟାନୀ ପ୍ୟାକେଟ୍ ଦିଆଯାଉଛି, କେଉଁଠି ଟଙ୍କା ବଣ୍ଟା ଯାଉଛି, ଆର ବହୁତ ଉଦାହରଣ ବହୁତ ନୁହେଁ।
ହୁଁ ହୁଁ
ମୁଁ ସବୁ ଦଳକୁ ଏଥିପାଇଁ ଦାୟୀ କରୁଛି, କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଆକ୍ଷେପ କରିବାକୁ ଚାହୁଁନାହିଁ ଯେ ଏ ବ୍ୟବସ୍ଥାଟି ଏଭଳି ଭ୍ରଷ୍ଟ ହୋଇଗଲାଣି ଯେ ସାମଗ୍ରିକ ଭାବରେ ଗୋଟେ ନିର୍ବାଚନ ବ୍ୟବସ୍ଥା ଏକ ପ୍ରହସନରେ ପରିଣତ ହେଲାଣି।
ହୁଁ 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 ହୁଁ
କ୍ୟାଣ୍ଡିଡେଟ୍ ମାନେ ଟିକେଟ୍ ପ୍ରଥମରୁ ଆରମ୍ଭ ହେଉଛି ଏଇଠି, ଯେତେବେଳେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି ସେମାନେ ପଇସା ଦେଇକି ଟିକେଟ୍ ନେଉଛନ୍ତି।
ହଁ
ଏକ ପରମ୍ପରା ମଧ୍ୟ ଏଠି ଦେଖିବାକୁ ମିଳିଲାଣି, ପଇସା ଦେବେ ପାର୍ଟିକୁ, ଟିକେଟ୍ ନେବେ।
ହୁଁ
ଯଦି ଯେଉଁ କ୍ୟାଣ୍ଡିଡେଟ୍ଟି ପଇସା ଦେଇକି ଟିକେଟ୍ ନେବ ଏବଂ ଜିତିକି ଆସିବ, ତାର ସେ ତାଠୁ ଲୋକ କ'ଣ ଆଶା କରିବେ?
ନିଶ୍ଚିତ। ହଁ
ତାର ଏଣ୍ଟାୟାର କ୍ୟାରିୟରରେ ସେ ନିଶ୍ଚିତ ସେତିକି ପଇସା କମେଇବାକୁ ଚେଷ୍ଟା କରିବ, ସେ MLA ହେଉ ବା ମନ୍ତ୍ରୀ ହେଉ ନିଶ୍ଚିତ ଭାବରେ କମେଇବାକୁ ଚେଷ୍ଟା କରିବ।
ହୁଁ
ତେଣୁ ଏଇ ଯେଉଁ ବ୍ୟବସ୍ଥାଟିକୁ ଯେଭଳି ଭାବରେ ଭ୍ରଷ୍ଟ କରିଦିଆଯାଇଛି ଏବଂ ଭୋଟରମାନଙ୍କୁ ଲାଞ୍ଚୁଆ, ଇଏ ଗୋଟେ ବଡ଼ ବିପଜ୍ଜନକ ପରମ୍ପରା ବର୍ତ୍ତମାନ ଆରମ୍ଭ ହେଇଛି ଯେ ଭୋଟରମାନଙ୍କୁ ଲାଞ୍ଚୁଆ କରିଦିଆଯାଉଛି।
ହୁଁ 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 ହୁଁ
ଆଜି ଶୁଣନ୍ତୁ, ବିଜେପୁର ଯେଉଁ ଉପନିର୍ବାଚନ ହେଉଛି, ବିଜେପୁର ନିର୍ବାଚନ ଆମେ ଦେଖୁଛୁ, ପାଟକୁରା ମଧ୍ୟ ସେ କଥା ଦେଖିଲୁ, ବିଜେପୁରରେ ଗୁଡ଼ିଏ ପ୍ରସଙ୍ଗ ଅଛି।
ହୁଁ ହୁଁ
ସେ ପ୍ରସଙ୍ଗ ଗୁଡ଼ିକ ଆଜି ଏଇସବୁ ଭିତରେ ଟଙ୍କା କାରବାର ଏଇସବୁ ଭିତରେ ଲୋକମାନଙ୍କୁ ପ୍ରଲୋଭିତ କରିବା ପ୍ରସଙ୍ଗ ଗୁଡ଼ିକ ଅପ୍ରସଙ୍ଗ ହେଇଯାଇଛି।
ହୁଁ ହୁଁ ହୁଁ
ଯେମିତି ଦେଖନ୍ତୁ, ବିଜେପୁରକୁ କୁହାଯାଇଥିଲା ଆପଣଙ୍କର ଗଙ୍ଗାଧର ଜଳସେଚନ ପ୍ରକଳ୍ପ, ବିଜେପୁରକୁ ଘୋଷଣା କରାଗଲା ଆପଣଙ୍କର ଘୋଷଣା କରାଗଲା। ଏ ପ୍ରତିଶ୍ରୁତି ଗୁଡ଼ିକ ଏବେ ମଧ୍ୟ ସେଠି ଫଳକରେ ଝୁଲୁଛି। ଏବଂ ବିଜେପୁରର ଗାଇସିଲେଟ୍ ଯେଉଁ ଏରିଆ, ମୁଁ ଏବେ ମଧ୍ୟ 2 ଦିନ ତଳେ ଯାଇକି ବୁଲିକି ଆସିଲି। ଇରିଗେସନ କଥା ଯେଉଁ କଥା କୁହାଯାଇଥିଲା, 3ଟି ନିର୍ବାଚନ 2 ବର୍ଷ ଭିତରେ ଲୋକ ସେଠି ଦେଖିଲେଣି, ଗୁଡ଼ିଏ ପ୍ରତିଶ୍ରୁତି ସବୁ ରାଜନୈତିକ ଦଳ ତାଙ୍କୁ ପ୍ରତିଶ୍ରୁତିରେ ପୋତି ଦେଇଛନ୍ତି।
ହୁଁ ହୁଁ
ଲୋକଙ୍କ ଭିତରେ ଗୋଟେ ନିର୍ବାଚନ ପ୍ରତି ମୁଁ ଯାହା ଦେଖିଲି, ଲୋକଙ୍କର କୌଣସି ଆଗ୍ରହ ନାହିଁ ଏଥର ନିର୍ବାଚନରେ।
ହୁଁ ହୁଁ
ଏବଂ ଯେଉଁ ଆପଣ ରାଜନୈତିକ ଦଳ କଥା କହୁଥିଲେ, ଯେଉଁ ଜୋସ୍ ଥିଲା ଆମେ ଦେଖୁଥିଲେ ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଉପନିର୍ବାଚନ ହେଇଥିଲା, ସେଥିରେ 3ଟି ଜାଗା ଦଳ ଭିତରେ ଯେଉଁ ଲଢ଼ିବାର ଯେଉଁ ଜୋସ୍ ଥିଲା, ଏଇ ନିର୍ବାଚନରେ ସେଇ ଜୋସ୍ ଆମେ ଦେଖୁନାହୁଁ।
ହୁଁ ହୁଁ ହୁଁ
କିନ୍ତୁ ଲୋକଙ୍କ ଭିତରେ ସବୁଠୁ ବଡ଼ କଥା ହେଲା, ଲୋକ ଏଇ ଯେଉଁ ଡାକ୍ତର ସେଠି ରହିଲେ ନିର୍ବାଚନ ସମୟରେ, ଡାକ୍ତରଙ୍କୁ ପୋଷ୍ଟିଂ କରାଗଲା, ନିର୍ବାଚନ ସରିଗଲା ପରେ ଡାକ୍ତର ପଳେଇଗଲେ, ତାକୁ ନେଇ ମଧ୍ୟ ଦେଖିବେ ଲୋକଙ୍କ ଭିତରେ ଅସନ୍ତୋଷ।
ହୁଁ ହୁଁ ହୁଁ
ବୀମା ଅର୍ଥ ଲୋକ ପାଇନା, ଚାଷୀମାନେ ପାଇନାହାନ୍ତି, ତାକୁ ନେଇକି ଲୋକମାନେ ଧାରଣା ଦେଇଥିଲେ, ଆପଣଙ୍କର ମନେ ଥିବ ଚାଷୀମାନେ ଧାରଣା ଦେଇଥିଲେ।
ହୁଁ ହୁଁ ହୁଁ
ଏବଂ ସେଠି ସବୁଠୁ ବଡ଼ କଥା ହେଉଛି ଯେଉଁ ଚିନିକଳ, ଆପଣଙ୍କ ବରଗଡ଼ ଚିନିକଳ, ତାକୁ ନେଇକି ତାଙ୍କ ଭିତରେ ମଧ୍ୟ ଧାରଣାରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ସେଠି ଲୋକମାନେ ଧାରଣାରେ ବସିଥିଲେ। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଇଣ୍ଡଷ୍ଟ୍ରି ମଧ୍ୟ ନାହିଁ, ଗୋଟିଏ କୋଲ୍ଡ ଷ୍ଟୋର ଗୋଟିଏ ନାହିଁ।
ହୁଁ ହୁଁ ଯେ ବଡ଼ ପ୍ରଶ୍ନ ହେଉଛି ଯେ ଏଇସବୁ ଏସବୁ ପ୍ରସଙ୍ଗ ଏସବୁ ହଁ ହଁ
ତେଣୁ ଏସବୁ କଥା ଆପଣ ଗଙ୍ଗାଧର ଜଳସେଚନ ପ୍ରକଳ୍ପର, ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଗଙ୍ଗାଧର ଜଳସେଚନ ପ୍ରକଳ୍ପର ବର୍ତ୍ତମାନ ସୁଦ୍ଧା ସର୍ଭେ ତାର କରାଯାଏ ନାହିଁ। 1246 କୋଟି ଟଙ୍କାର ପ୍ରକଳ୍ପ ଗୋଟିଏ ବ୍ଲକର ଭିତରେ ଗୋଟେ କଣ ଭିତରେ ତାର ଗୋଟିଏ ପ୍ରକୋଷ୍ଠ ଅଛି, ସେଠି କୌଣସି ଷ୍ଟାଫ୍ ମଧ୍ୟ ନାହାନ୍ତି। ଏବଂ ଏନ୍ଏସିର ବର୍ତ୍ତମାନ ସୁଦ୍ଧା ୱାର୍ଡର ନୋଟିଫିକେସନ୍ ହେଇନି। ଆକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଅଛି। କିନ୍ତୁ ଆଜିର ଆମେ ଯାହା ଦେଖିଲୁ, ଏଗୁଡ଼ିକ ପ୍ରସଙ୍ଗ ହେବ ନାହିଁ ନିର୍ବାଚନରେ, ଲୋକ ଭୁଲିଯିବେ ଏବଂ ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ, ଭୁଲେଇବା ପାଇଁ ସବୁ ରାଜନୈତିକ ଦଳ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଠିକ୍ ଅଛି, ହଁ ହଁ ହୁଁ ନିଶ୍ଚିତ ଭାବରେ ହଁ
ସେ ପ୍ରୟାସ ଗୁଡ଼ିକ କ'ଣ, ସେଇଟା ଅତି ନୋନ୍ ପ୍ରୟାସ, ସମସ୍ତେ ଜାଣିଛନ୍ତି କେଉଁ କେଉଁ ବାଟରେ ଭୋଟରମାନଙ୍କୁ ପ୍ରଲୋଭିତ କରାଯାଏ।
ସୁଲତା ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ଲଢ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସେ ଆସନଟି ଛାଡ଼ିଛନ୍ତି। ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ଅଧିକ ସମ୍ମାନର ପ୍ରଶ୍ନ ବିଜେପୁର ଉପନିର୍ବାଚନ। ପ୍ରଶ୍ନ ଉଠୁଛି ଯେ ସିଧାସଳଖ ଟଙ୍କା ଦିଆଯାଉଛି, ପ୍ରଲୋଭିତ କରାଯାଉଛି, ତା ବାଦ ଯେଉଁ ଭୋଜି ଭାତ କରାଯାଉଛି, ଖାଦ୍ୟପେୟ ଦିଆଯାଉଛି, ମଦ ମାଂସରେ ବୁଡ଼ୁଛି, ତ ଇଏ ସବୁ କ'ଣ ନିର୍ବାଚନର ଗୋଟେ ଆବଶ୍ୟକତା?
ଦେଖନ୍ତୁ, ଏଗୁଡ଼ାକୁ ତ ମାନେ ସବୁବେଳେ ସେଇ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ରହେ ସୀମିତ।
ହୁଁ
ମୁଁ ତ ଆପଣଙ୍କୁ କହିଲି, ଯଦି ତଥ୍ୟ ପ୍ରମାଣ ସାଙ୍ଗରେ ସିଏ ଦେବେ, ସିଇଓ ଅଫିସରେ ଦେବେ, ଚିଫ୍ ଇଲେକ୍ସନ କମିଶନଙ୍କ ଅଫିସରେ ଦେବେ, କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ ନାହିଁ।
ହୁଁ ହୁଁ
କିନ୍ତୁ ମୋତେ ଗୋଟେ କଥା ଖାଲି କହିବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ଏଗୁଡ଼ାକ ମୁଦ୍ଦା ହେବ ନାହିଁ, ହଁ, ସେଇଗୁଡ଼ାକ ତ ମୁଦ୍ଦା ହେବ ନାହିଁ। ପ୍ରଶାନ୍ତ ଭାଇ ଠିକ୍ କଥା କହିଲେ, ମୁଦ୍ଦା ହେବ ବିକାଶ। ଯେଉଁ କଥା କହିଲେ ଏନ୍ଏସି, ଆମେ ଯଦି ଦେଖିବା ଆଜି ଏନ୍ଏସି ବିଜେପୁର ଫଙ୍କସନାଲ ଅଛି, ସବ୍ ରେଜିଷ୍ଟର ଅଫିସ ଗାଇସିଲେଟ୍ ଫଙ୍କସନାଲ ଅଛି।
ଏନ୍ଏସି ଫଙ୍କସନାଲ କ'ଣ ଅଛି?
ଆପଣ ଅପେକ୍ଷା କରନ୍ତୁ, ସବୁ ମୁଁ କହୁଛି ଆପଣଙ୍କୁ ଷ୍ଟାଟସ୍, ଆପଣ ଯାଆନ୍ତୁ ବୁଝିବେ, ଫଙ୍କସନାଲ ଅଛି।
ଏନ୍ଏସିର ୱାର୍ଡର ନୋଟିଫିକେସନ ହେଇନି ଆଜିର ଦିନ, ଆପଣ ଦେଖନ୍ତୁ ୱାର୍ଡ ନୋଟିଫିକେସନ ହେଇନାହିଁ। ମୁଁ
ଆପଣ ସବ୍ ରେଜିଷ୍ଟର ଅଫିସ ବିଜେପୁର ଫଙ୍କସନାଲ ଅଛି, ଗାଇସିଲେଟ୍ ଫଙ୍କସନାଲ ଅଛି, ଗୋଟେ 30 ବେଡେଡ୍ ଗୋଟେ ଆପଣ ହସ୍ପିଟାଲ କଥା ଯେଉଁ କୁହାହେଇଥିଲା, ତାକୁ ମଧ୍ୟ ମା ଆଉ ଶିଶୁଙ୍କ ପାଇଁ ସେଇଟା ମଧ୍ୟ ଅଛି ଆଜ୍ଞା। ସ୍କୁଲ ଯେଉଁଗୁଡ଼ାକ ସବୁ ଥିଲା, ସିଏ ମଧ୍ୟ ଅପଗ୍ରେଡେଡ୍ ହେଇକି ଆଶ୍ରମ ସ୍କୁଲ ହାଇସ୍କୁଲ ହେଇଛି, ପ୍ରାଇମେରୀ ସ୍କୁଲ ହାଇସ୍କୁଲ ହେଇଛି। ଏବଂ ଗଙ୍ଗାଧର ଲିଫ୍ଟ ଇରିଗେସନ କଥା ଯେଉଁ କହୁଛନ୍ତି, ସେଇଟା ଜଳ, ଆପଣ ଶୁଣନ୍ତୁ ଆଜ୍ଞା, ଗଙ୍ଗା
ଲିଫ୍ଟ ଇରିଗେସନ ଜଳସେଚନ ପ୍ରକଳ୍ପ
ପାର୍ବତୀଗିରି।
ପାର୍ବତୀଗିରି ଲିଫ୍ଟ ଇରିଗେସନ ମଧ୍ୟ କାର୍ଯ୍ୟକ୍ରମ ଅଛି।
ପାର୍ବତୀଗିରି।
ଏବଂ ଗଙ୍ଗାଧର ଯେଉଁ ଜଳ ପ୍ରକଳ୍ପ, ସେଇଟା ଯେହେତୁ ଆମେ ଆପଣଙ୍କ ଷ୍ଟୁଡ଼ିଓରେ ମଧ୍ୟ ଆଲୋଚନା କରିଥିଲୁ, ସେଇଟା ଗୋଟେ ପ୍ରେସର ଟେକ୍ନିକ୍ ଉପରେ ଯେହେତୁ କାର୍ଯ୍ୟବେଶିତ ଅଛି, ତ ସେଇଟା ସମୟ ଲାଗୁଛି, ହବ।
ହୁଁ ଆଚ୍ଛା, ସମୟ ଲାଗିବ, ଠିକ୍ ଅଛି,
ଆପଣଙ୍କୁ ଯାହା ପ୍ରତିଶ୍ରୁତି ଦିଆହେଇଛି ସେ ନିଶ୍ଚିତ ଭାବରେ ପାଳନ ହବ। ଲେଟ୍ସ ମାନେ ୱେଟ୍ ଆଣ୍ଡ ୱାଚ୍।
ୱେଟ୍ ଆଣ୍ଡ ୱାଚ୍, ଠିକ୍ ଅଛି।
ଏଇଠି ଦେଖନ୍ତୁ, କେବଳ ଆପଣ କେତେ ବି କଥା କୁହନ୍ତୁ, ମୁଁ ଆଜି ମଧ୍ୟ କହୁଛି, ଠିକ୍ ଅଛି, ବିରଞ୍ଚି ଭାଇ ଯେତେବେଳେ କହୁଛନ୍ତି ଯେ ଆମ ଦଳ ଜିତିବ, କ'ଣ ହବ କ'ଣ ନାହିଁ, ଆମେ 21 ତାରିଖରେ ନିର୍ବାଚନ ସରିଯିବ, 25 ତାରିଖରେ ଗଣତି ହେବ, 24 ତାରିଖରେ ଆପଣ ଯେତେବେଳେ ଦେଖିବେ ରେଜଲ୍ଟ ବାହାରିବ, ଆପଣ ଲାଷ୍ଟ ଥର କି ମଧ୍ୟ ଯାହା କହିଥିଲେ, ଏତେ କଥା କହିଥିଲେ, ବହୁତ ମାନେ ଲୋକଙ୍କୁ ସାଙ୍ଗରେ ନେଇଥିଲେ, କୋଉଠି ପାଣି ଗରା ନେଇକି ଦେଖାଉଥିଲେ, ପାଣିର ଅବସ୍ଥା ଦେଖାଉଥିଲେ, କିନ୍ତୁ କେତେ ଆଗକୁ ଯାଇଛି ଆଜି ଦେଖାଉନାହାନ୍ତି ଆପଣ।
24ରେ, ହଁ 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 ଠିକ୍ ଅଛି, ମୁଁ ଆସିବି। ଅମୟ ବାବୁ, ଅମୟ ବାବୁ, ଅମୟ ବାବୁ
ଜମା ହେଇନି ଯଦି, ତାହେଲେ ମୁଁ ତ ଭାବିବି ଆପଣ କେବଳ
ଆଜ୍ଞା।
ଆସିବି।
ବିରୋଧ କରିବାକୁ କହୁଛନ୍ତି।
ଅମୟ ବାବୁ, ସାଧାରଣ ନିର୍ବାଚନ ସମୟରେ ମଧ୍ୟ ଆପଣଙ୍କ ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଏକଥା କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପ୍ରଚୁର ପରିମାଣରେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆମେ ସେତିକି ଟଙ୍କା ଖର୍ଚ୍ଚ କରିପାରୁନୁ, ଆମେ ପଛରେ ପଡ଼ିଯାଉଛୁ। ଏବେ ଯେତେବେଳେ ବିଜେପୁର ଉପନିର୍ବାଚନରେ ଅଭିଯୋଗ ଆସୁଛି ଯେ ଅଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ସେତେବେଳେ ଗୋଟିଏ ଭୋଟର ଅଧିକ ଟଙ୍କା ନେଲା ପରେ ମତ ପରିବର୍ତ୍ତନ କରେ କି, ତାର ସମ୍ଭାବନା ଅଛି କି?
ଦେଖନ୍ତୁ, ଦୁଇଟି କଥା ହେଉଛି ଯେ ଆମେ ଯେତେବେଳେ ଟଙ୍କା ଖର୍ଚ୍ଚ ବହୁତ ବ୍ୟୟବହୁଳ ହେଉଛି ବୋଲି କହୁଛେ, ସେତେବେଳେ କେବଳ ଆମେ କାହାକୁ କେତେ ଟଙ୍କା ଦିଆଗଲା ବୋଲିକିରି ଗୋଟେ ପରସେପସନ୍ ତିଆରି ହେଉଛି।
ହୁଁ
ମୁଁ କହୁଛି ଆପାର୍ଟ ଫ୍ରମ୍ that ଆମେ ଆଉ ବହୁତ ଯେଉଁଟା ଦୃଶ୍ୟମାନ ନ ହେଉଥିବା କାରବାର ମଧ୍ୟ ବହୁତ ହୁଏ।
ହୁଁ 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 ହୁଁ
ଧରନ୍ତୁ ଆପଣ ପ୍ରଚାରକୁ ବି ଯଦି ଦେଖିବେ, ପ୍ରଚାର କ'ଣ ଡିଷ୍ଟିଙ୍କ୍ଟଲି ଭିଜିବୁଲ୍ ଅଛି ଯେ କେତେ ପ୍ରଚାର ହାଇ ଭୋଲ୍ଟେଜ୍ ଯେଉଁ ପ୍ରଚାର କୁହାଯାଉଛି, ଏଇଟା କ'ଣ ଇଣ୍ଡିକେଟ୍ କରୁନି ଯେ କି ଏଥିରେ କ'ଣ ପଇସା ଖର୍ଚ୍ଚ ହେଉନି କି?
ହୁଁ ହୁଁ ହୁଁ
ତ ଆମେ ତ ମୂଳରୁ କହିଛୁ, ଆମ ଦଳ ଏଥର ସ୍ପଷ୍ଟ ଭାବରେ କହିଛି ଯେ ଆମେ ବହୁତ ଆକ୍ୟୁଟ୍ ଫାଇନାନ୍ସିଆଲ କ୍ରାଇସିସ୍ରେ ଅଛୁ। ଆମେ କ୍ରାଉଡ୍ ଫଣ୍ଡିଂ କଥା କହିଛୁ, ଲୋକଙ୍କଠୁ ସାହାଯ୍ୟ ମାଗିଛୁ, କେତେ ପାଇଛୁ 3 ଦିନରେ ତାର ହିସାବ ଦେଇଛୁ, ତାକୁ ମଧ୍ୟ କ୍ୟାଣ୍ଡିଡେଟ୍କୁ ହସ୍ତାନ୍ତର କରାହେଇଛି।
ହୁଁ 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 ହୁଁ
ତ ଆମେ କହିବା କଥା ଯେ ଆମେ ପ୍ରକୃତରେ ପଇସା କଥାରେ ଗତ ଥର ବି ପଛରେ ଥିଲୁ, ଏଥର ବି ପଛରେ ଅଛୁ, ନୋ ଡାଉଟ୍, ଆମେ ତାକୁ ଆଡ଼ମିଟ୍ କରୁଛୁ।
ହୁଁ ହୁଁ ହୁଁ
କିନ୍ତୁ ଆମେ ସେଥିପାଇଁ ଆମେ ଦେଖୁଛୁ ଯେ ଏଇ ଯେଉଁ ତଥାକଥିତ ଷ୍ଟାର ୱାର୍ ବା ଏଇ ଯେଉଁ ବହୁତ ବଡ଼ ବ୍ୟୟବହୁଳ କ୍ୟାମ୍ପେନ୍ ଷ୍ଟ୍ରାଟେଜି ଭିତରେ ଆମେ ଲୋକଙ୍କ ପାଖକୁ ମୂଳ ମୁଦ୍ଦା ନେଇକି ଯିବା ଯେ ଲୋକ ପ୍ରଶ୍ନ ପଚାରିବା ଦରକାର ଯେ ନବୀନ ବାବୁ କ'ଣ ପାଇଁ ଏଠୁ ଠିଆ ହେଇଥିଲେ, କ'ଣ ପାଇଁ ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ, ସେଇ ରୀତା ସାହୁଠୁ କ'ଣ ପାଇଁ ଟିକେଟ୍ କାଟି ଦେଇଥିଲେ, ପୁଣି ତାଙ୍କୁ ହିଁ ଦେବ ଯଦି ଦେବାର ଥିଲା ତାହେଲେ ଆପଣ ସେଠି ଠିଆ ହେଉଥିଲେ କାହିଁକି?
ହୁଁ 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 ହୁଁ
ଏଇ ଯେଉଁ ଇଲେକ୍ସନ୍ ହେଲା ଏବଂ ଖର୍ଚ୍ଚ ହେଲା, ଲୋକ ହଇରାଣ ହେଲେ ଏବଂ କୌଣସି ମୁଦ୍ଦା ଯେଉଁ ମେନ୍ ମୁଦ୍ଦା ଗୁଡ଼ା ଲୁଚିଗଲା, ଏଥିପାଇଁ ନୈତିକ ଭାବରେ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ଦାୟିତ୍ୱ।
ହୁଁ ଯେ ବିଜେପୁର ଭୋଟର ତାକୁ ଦେଖିକି ଭୋଟ ଦେବେ ଆପଣ ଭାବୁଛନ୍ତି?
ଆଜ୍ଞା
ବିଜେପୁର ଭୋଟର ଏ ଯେଉଁ ପ୍ରଶ୍ନ ନେଇକି ଯିବେ ଆପଣ, ସେ ପ୍ରଶ୍ନକୁ ଦେଖି ବିଜେପୁର ଭୋଟର ଦେବେ?
ନାଇଁ, ଦେଖନ୍ତୁ, ମୋର ଆଶା ଅଛି ଏବଂ ଆସ୍ଥା ଅଛି ଯେ ସାଧାରଣ ଲୋକ, ସଚେତନ ଲୋକ, ଏମିତି ନୁହଁ ଯେ ସମସ୍ତେ ପରଚେଜେବୁଲ୍ କମୋଡିଟି ହେଇଯିବେ ଆଜ୍ଞା।
ହଁ। ହୁଁ ହୁଁ
ଲୋକଙ୍କ ଭିତରେ ଟଙ୍କାର ବହୁତ ପ୍ରଭାବ ଥାଏ।
ହୁଁ
ଆଜିକାଲି ଯୁବ ସମାଜକୁ ମଧ୍ୟ ପ୍ରଲୋଭିତ ଏବଂ ପ୍ରରୋଚିତ କରିବା ପାଇଁ ଟଙ୍କା ଗୋଟେ ବହୁତ ବଡ଼ ଭୂମିକା ନିର୍ବାହ କରୁଛି। କିନ୍ତୁ ତାପରେ ମଧ୍ୟ ଲୋକ ଗୋଟେ ଭୋଟ ଦେଲାବେଳେ ମଧ୍ୟ ଅନେକ, ଧରନ୍ତୁ ଆମେ ଯଦି 10,000 ଭୋଟ ବି ପାଉଛୁ, ସେ 10,000 ଭୋଟଟା ଆମକୁ କାହିଁ ଦେଲେ? ଜଣେ ଲୋକ ଆଜ୍ଞା ଦେଲା, ଯଦି ସେ ବିଚାର କରୁଛି ଯେ ନାଇଁ ପ୍ରକୃତରେ ଏ ବିଜେପି ଏବଂ ବିଜେଡ଼ି ଭିତରେ କିଛି ମିଛ ଲଢ଼େଇ ହେଉଛି, ସେମାନେ ପୁଣି ଏବେ ଗୋଟେ ଲଢ଼େଇ କରୁଛନ୍ତି, ଇଲେକ୍ସନ୍ ସରୁ ସରୁ ପୁଣି ବିଧାନ ପରିଷଦ ବେଳେ ପୁଣି ପରସ୍ପରର ସହାୟତା ନେବେ।
ହୁଁ ହୁଁ
ତେଣୁ ଏ କଥାରେ ଯିଏ ଲୋକଟି ବିଚାର କରୁଛି ଯେ ନାଇଁ ୟାକୁ ଭୋଟ ନ, ମୋ ବରଂ ମୋ ଭୋଟ ନଷ୍ଟ ହଉ, କିନ୍ତୁ ମୁଁ ଗୋଟେ ବିବେକାନୁମୋଦିତ ଭୋଟ ଦେବି, ଆମେ ଭୋଟ।
ହୁଁ ଠିକ୍ ଅଛି। ବିରଞ୍ଚି ଏଥର ବିଜେପୁରରେ ପ୍ରସଙ୍ଗ ପ୍ରଭାବିତ କରିବ ନା ଏ ଯେଉଁ ପ୍ରଚୁର ପରିମାଣରେ ଖର୍ଚ୍ଚ ହେଉଛି ସେ ପ୍ରଭାବିତ କରିବ?
ନାଇଁ, ପ୍ରସଙ୍ଗ ତ ନିଶ୍ଚିତ ଭାବରେ କରିବ।
ହଁ।
ଯଦି ପ୍ରସଙ୍ଗ ପ୍ରଭାବିତ କରୁନଥାନ୍ତା ତାହେଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜେପୁର ଗସ୍ତ ହେଇଥିଲା।
ଆଚ୍ଛା।
ଗତ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ସେ ନିଜେ ଘୋଷଣା କରିଛନ୍ତି ଯେ ବିଜେପୁର ହେଉଛି ମୋର ଦାୟିତ୍ୱ।
ହୁଁ ହୁଁ
ଏବଂ ଯେତେବେଳେ ଗତ ଜୁନ୍ 3 ତାରିଖ ଦିନ ସେ ଇସ୍ତଫା ଦେଲେ, ସେଦିନ ବି କହିଲେ ଯେ ବିଜେପୁର ମୋର ଦାୟିତ୍ୱ।
ହଁ।
କିନ୍ତୁ ସେ ଦାୟିତ୍ୱ ଭିତରେ କ'ଣ କରିଛନ୍ତି ଗତ 2 ବର୍ଷ ଭିତରେ ବିଜେପୁର ପାଇଁ, ସେ କଥା କ'ଣ ପାଇଁ କହୁନାହାନ୍ତି?
ହୁଁ ହୁଁ
କୁଆଡ଼େ ଗଲା ସେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କିମ୍ବା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ 32,000 ହେକ୍ଟର ଜମି ଉପରେ କାହିଁକି କୁଆଡ଼େ ଗଲା?
ହୁଁ ହୁଁ ହୁଁ
କାହିଁକି ଆଜି ଯେଉଁ କଥା କହିଥିଲେ କୋଲ୍ଡ ଷ୍ଟୋର କରିବା ପାଇଁ ଗାଇସିଲେଟ ବ୍ଲକରେ, କାହିଁକି ସେ ଜାଗାରେ ହେଉନାହିଁ?
ହୁଁ
ଯେଉଁଟା ବରଗଡ଼ର ଭାତ ହାଣ୍ଡି ଏବଂ ବିଶେଷ କରିକି ବରପାଲି ବ୍ଲକରେ ଯେଉଁ ଧାନ ଚାଷୀମାନେ ଯାହା ଉତ୍ପାଦନ କରୁଛନ୍ତି, କ'ଣ ପାଇଁ ସେମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଉନାହାନ୍ତି? ଏହାର ଉତ୍ତର ମଧ୍ୟ ଆଜି ଚାହୁଁଛନ୍ତି।
ଆଚ୍ଛା।
ଆଜି ମଧ୍ୟ ବିଜେପୁର ମେଡିକାଲରେ ମାତ୍ର ନିଶ୍ଚିତ ଭାବରେ ଦେବେ।
ଭୋଟର ଦେବେ, ଭୋଟର ଆର ଉତ୍ତର ଦେବେ? ଆଚ୍ଛା।
ବିଜେପୁର ମେଡିକାଲରେ ଆଜି ମଧ୍ୟ ଜଣେ ମାତ୍ର ଡାକ୍ତର ଅଛନ୍ତି, ତାର ଉତ୍ତର ମଧ୍ୟ ଓଡ଼ିଶା ବିଜେପୁରବାସୀ ଚାହୁଁଛନ୍ତି ଯେ ଯାହା କହିଥିଲେ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ପାଳନ କରୁନାହାନ୍ତି, କ'ଣ ପାଇଁ ମିଛ କହୁଛନ୍ତି, କ'ଣ ପାଇଁ ବାରମ୍ବାର ଆମେ ବରଣ କଲା ପରେ ମଧ୍ୟ ବିଜେପୁରବାସୀ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଧୋକା ଦଉଛନ୍ତି ବିଜେପୁରବାସୀକୁ, ତାର ଉତ୍ତର ବାଲାଟ
ହୁଁ ହୁଁ ଠିକ୍ ଅଛି। ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର
ଶୁଣନ୍ତୁ
ମାଧ୍ୟମରେ ସେ ଦେବେ।
ସିଧାସଳଖ ଅଭିଯୋଗ ଆଣୁଛନ୍ତି।
ଆଜ୍ଞା, ମୁଁ ଗୋଟେ କଥା କହିବି, ମାନେ ଯିଏ ଯେମିତି ଚଷମା ଲଗେଇବ ତାକୁ ଦୁନିଆଟା ସେଇଭଳିଆ ଦେଖାଯିବ, ସେଇ କଲର୍ ଦେଖାଯିବ।
ହଁ।
କିଏ ପ୍ରତାରଣା ଦଉଛି, କିଏ କଥା
ତ ସଫା ଚଷମା ପିନ୍ଧିଛନ୍ତି।
କହି ମାନେ କହିକି ରଖିନାହିଁ, ଆଜି କ'ଣ ହେଇଛି ଦେଶର ଅବସ୍ଥା, ଟିକେ ନିଜକୁ ଆଗେ ମାନେ ଚିନ୍ତା କରନ୍ତୁ ଏବଂ ନିଜକୁ ମାନେ ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହୁଛି ନା, ବିଜେପି କେମିତି କଥା ଆଜ୍ଞା, ଆପଣ ଯେତେବେଳେ ବିଜେପୁର କଥା କହିବେ, ବିଜେପୁରଟା କ'ଣ ଭାରତର ନା ଓଡ଼ିଶାର ବାହାରେ କୋଉଠି ଗୋଟେ ଆମେରିକାର ନା?
ହୁଁ ନା, ଆମେ ବିଜେପୁର କଥା ଯଦି କହିବା ନିର୍ଦ୍ଦିଷ୍ଟ ଭାବେ। ହଁ ହଁ। ନା ନା, ଓଡ଼ିଶାର ବରଗଡ଼ ଜିଲ୍ଲାରେ।
ଆପଣ ଏଇଠି ମଧ୍ୟ କହୁଥିଲେ, ଶୁଣନ୍ତୁ, ଓଡ଼ିଶାର ବରଗଡ଼ ଜିଲ୍ଲା ହେଲେ ମଧ୍ୟ ଏଇଟା ଓଡ଼ିଶାଟା ମଧ୍ୟ ଭାରତରେ।
ହଁ ହଁ। ହୁଁ
ଆପଣଙ୍କର ମଧ୍ୟ ଦଳ ବହୁତ ପ୍ରତିଶ୍ରୁତି ବହୁତ ଜାଗାରେ ଦେଇଛି, ପ୍ରତିଶ୍ରୁତି ମଧ୍ୟ ପାଣିରେ ଗାର ହେଇଛି, ପ୍ରତାରଣା ହେଇଛି।
ହୁଁ
କେବେ ଆତ୍ମସମୀକ୍ଷା କରିଛନ୍ତି?
ହୁଁ
ଆଜି ମଧ୍ୟ ଦେଖନ୍ତୁ, ଟିକେ ପୂର୍ବରୁ ଅମିୟ ଭାଇ କହୁଥିଲେ ବିଜେପୁରରେ କାହିଁକି ସିଏ ରୀତା ସାହୁକୁ କାହିଁକି ନେଲେ, ମୁଖ୍ୟମନ୍ତ୍ରୀ କାହିଁକି ଲଢ଼ିଲେ ଦି ଜାଗାରେ? ଆଜ୍ଞା, ଆପଣଙ୍କର ପିସିସି ପ୍ରେସିଡେଣ୍ଟ ଦି ଜାଗାରେ ଲଢ଼ି ନଥିଲେ କି? ଏଇଟା କ'ଣ ପାଇଁ ଲୋକ କାହିଁକି ପ୍ରତ୍ୟାଖ୍ୟାନ କଲେ, ଦିଟା ଜାଗାରୁ ହାରିଲେ, ସେଇଟା ଆପଣ ଯାଆନ୍ତୁ ଆତ୍ମସମୀକ୍ଷା କରନ୍ତୁ।
ହୁଁ ଆଚ୍ଛା, ଠିକ୍ ଅଛି।
ଆଉ ନା ଇଭିନ୍ ପ୍ରଧାନମନ୍ତ୍ରୀ ମଧ୍ୟ ଦିଟା ଜାଗାରେ ଲଢ଼ିଛନ୍ତି।
ହଁ।
ଆଚ୍ଛା, ଦିଟା ଜାଗାରେ ଲଢ଼ିଲେ ଅସୁବିଧା କୋଉଠିରେ?
ହୁଁ
ଏଠି ମଧ୍ୟ ଆପଣମାନଙ୍କର ସବୁବେଳେ ଦି ପ୍ରକାର ଚାରି ପ୍ରକାର କଥା। ରୀତା ସାହୁ ହେରିକା କାହିଁକି କ୍ୟାଣ୍ଡିଡେଟ୍ ରୀତା ସାହୁଙ୍କୁ କରାହବନି, ହେଇଗଲା ପରେ କ'ଣ ହେଲା, ପୁଣି ହେଇଗଲା ପରେ ଆଉ ଗୋଟେ ମୁଦ୍ଦା।
ଠିକ୍ ଅଛି।
ଆଜ୍ଞା, ଇଏ ଏଠି କଥା କହିବାକୁ କ'ଣ କାହାକୁ ପରିଶ୍ରମ ପଡୁଛି?
ସମୟ କମ୍ ଅଛି, ମୁଁ ଟିକେ ପ୍ରସନ୍ନ ବାବୁଙ୍କର ଶେଷ ମତ ନେବାକୁ ଚାହିଁବି। ପ୍ରସନ୍ନ ବାବୁ, ସଂକ୍ଷେପରେ ଆପଣଙ୍କର ଶେଷ ମତ।
ଆପଣ କ'ଣ କରିଛନ୍ତି ସେଟା ତ କହିଦିଅନ୍ତୁ, କ'ଣ
ନା ନା, ଆମେ ପୁରା ସବୁ କରିଛୁ ଯାହା ଆପଣ
ଠିକ୍ ଅଛି।
କରିଛନ୍ତି?
କରିନାହାନ୍ତି, ଆମେ ସବୁ କରିଛୁ ଯାହା ଆପଣ କରିନାହାନ୍ତି, ଆହୁରି କରିବୁ ମଧ୍ୟ।
ଟିକେ ବିରଞ୍ଚ, ସମୟ କମ୍ ଅଛି, ସମୟ କମ୍ ଅଛି ମ୍ୟାଡ଼ାମ, ସମୟ କମ୍ ମ୍ୟାଡ଼ାମ, ସମୟ କମ୍ ଅଛି।
ଆପଣ ଆଜି ଓଡ଼ିଶାବାସୀଙ୍କି ଆପଣ
ଶେଷ ମତ।
ଶେଷ ମତ ନାଇଁ, ମୁଁ
ଭୁଲେଇ ପାରିବେ ନାହିଁ।
ଟିକେ ଟିକେ, ଶେଷ ମତ ସଂକ୍ଷେପରେ।
ଗୋଟିଏ କଥା କହୁଛି, ଆମେ ଯେ କହିବା ଯେ ଲୋକମାନେ କିଛି ଜାଣୁନାହାନ୍ତି ବିଜେପୁରର, ସେ କଥା ମଧ୍ୟ ସମ୍ପୂର୍ଣ୍ଣ ଭୁଲ।
ହୁଁ ହୁଁ
କାରଣ ଏଥର ମୁଁ ମଧ୍ୟ 2 ଦିନ ତଳେ ଯାଇକି ବୁଲିକି ଆସିଛି ବିଜେପୁର।
ହୁଁ
ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରିବା ଆରମ୍ଭ କରିଛନ୍ତି। ସେମାନଙ୍କ ପ୍ରତି ଯେଉଁ ଯେଉଁ ଜାଗାରେ ଅବହେଳା କରାଯାଇଛି, ବୀମା ଅର୍ଥ ଯେଉଁଠି ପାଇନାହାନ୍ତି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଏବଂ ଅନେକ ଜାଗାରେ ମଧ୍ୟ ଦେଖିଛି କିଛି ନେତାମାନଙ୍କୁ ଘେରାଉ କରାଯାଇଛି, ମନ୍ତ୍ରୀମାନଙ୍କୁ ମଧ୍ୟ ସେମାନେ ପ୍ରଶ୍ନ ପଚାରିଛନ୍ତି।
ହୁଁ
ତେଣୁ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରିବା ଆରମ୍ଭ କରିଛନ୍ତି।
ହୁଁ
ମୁଁ କହୁନି ଯେ ବିଜେପୁରରେ କାମ ହେଇନି ବୋଲି ଆମେ ସେ କଥା କହିବା ଉଚିତ ହେବ ନାହିଁ, କିନ୍ତୁ ଯେଉଁ ପରିମାଣରେ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଏ 2 3 କେବଳ ନିର୍ବାଚନର ବୋଝ ବିଜେପୁରବାସୀଙ୍କ ଉପରେ, ବିଜେପୁର ଗୋଟେ ଯେମିତି ଗୋଟେ ନିର୍ବାଚନର ଗୋଟେ ପ୍ରୟୋଗଶାଳା ହେଇପଡ଼ିଛି।
ହୁଁ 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 ତା ଭୋଟରେ ପରିବର୍ତ୍ତନ ହେବ କି? ହୁଁ
ତେଣୁ ସେଇ କଥା ବିକାଶ ଯେଉଁଠି ହେବା କଥା ସେ ଜାଗାରେ କେବଳ ବାରମ୍ବାର ନିର୍ବାଚନ ଲଦି ଦିଆଯାଇଛି, କିନ୍ତୁ ବିଜେପୁରର ଯେଉଁ ବିକାଶର ଯେଉଁ ସ୍ୱପ୍ନ ଦେଖାଯାଇଥିଲା ସେ ସ୍ୱପ୍ନ ବର୍ତ୍ତମାନ ସୁଦ୍ଧା ସାକାର ହେଇନି।
ଠିକ୍ ଅଛି, ଠିକ୍ ଅଛି,
ବିଭୂତି ବାବୁ, ଗୋଟିଏ ସେକେଣ୍ଡରେ କହିବି ଯେ ଆମେ କରିନୁ, ଆମେ ଗୋଟେ କଥା କରୁଛୁ ନା, ସବୁଠୁ ବଡ଼ କଥା ଆପଣ ଦେଖିଥିବେ 2 ଦିନ ତଳେ କିଏ ଦେଖେଇଛନ୍ତି ନ ଦେଖେଇଛନ୍ତି ଯେ 65ଟି ପୋଷ୍ଟ ପାଇଁ 41,000 ପିଲାକୁ ଆମେ ଇଣ୍ଟରଭ୍ୟୁ ଡାକିଛୁ, 500 ଟଙ୍କା ଲେଖା ଗୋଟେ କ୍ୟାଣ୍ଡିଡେଟ୍ରୁ ନେଇଛୁ ଏବଂ ଯେଉଁ ଅବସ୍ଥା ତିଆରି କରିଛୁ ସେଠି ଲୋ ଆଣ୍ଡ ଅର୍ଡର ସିଚୁଏସନ୍, ସେଟା ଆମେ କରିନୁ ଆଜ୍ଞା?
ଠିକ୍ ଅଛି ମ୍ୟାଡ଼ାମ୍, ସମୟ ସରି ଆସିଲାଣି, ସମୟ ସରିଲାଣି, ଆଉ ଆଗକୁ ବଢ଼େଇ ହେବନି।
ଏଇଟା ଇଏ ତ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଜିନିଷ ନା, ଏଇଟା ଆମ
ବହୁତ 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 ଧନ୍ୟବାଦ ଆପଣ, ବହୁତ
ମାନେ
ଦ୍ୱାରା ହେଇଛି
ବହୁତ ବହୁତ ଧନ୍ୟବାଦ,
ବିଜେପୁରରେ କଣ କଲେ ଟିକେ କହିଦିଅନ୍ତୁ।
ଆଜ୍ଞା, ଇଏ ଆମ ଦ୍ୱାରା ହେଇଛି ଆଜ୍ଞା।
ଆପଣ ଆସିଲେ ଆମ ସହିତ।
ବିଜେପୁରରେ କାହିଁକି ଲୋକ ଭୋଟ ଦେବେ ସେଇଟା
ତେଣୁ ଆମକୁ ଆଜ୍ଞା
ସମୟ ସରି ଆସିଲାଣି ମ୍ୟାଡ଼ାମ୍, କ୍ଷମା ଚାହିଁବି
କହିଦିଅନ୍ତୁ। କାହିଁକି
ଆପଣ 21 ତାରିଖରେ
ବିରଞ୍ଚି ବାବୁ,
ବିଜେପୁରବାସୀ ଭୋଟ ଦେବେ ଆପଣ
ବିଜେପୁର ଆସିକି ପଚାରିବେ ସେ କାହିଁକି ଭୋଟ ଦେବେ, ସେ ଜବାବ।
ସମୟ ସରି ଆଉ ବଢ଼େଇ ପାରିବି ନାହିଁ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ବିତର୍କରେ ଭାଗ ନେଲେ।